ସାଧାରଣ ଲୋକ ଯାଉ ଗୋଟେ ଏଫଆଇଆର୍ ନେଇକି, ତାକୁ କେଉଁ ଭଳିଆ ବ୍ୟବହାର କରୁଛନ୍ତି ଦେଖିବ। ଆଉ ଗୋଟେ ନେତା ମନ୍ତ୍ରୀ ଯାଉ, ତାକୁ କେଉଁ ଭଳିଆ ବ୍ୟବହାର କରୁଛନ୍ତି। ଆଉ ଗୋଟେ ସବୁଠୁ ବଢ଼ିଆ କଥା କହିବି, ଯିଏ ସରକାର ଆସୁଛି, ପୋଲିସ ଗୁଡ଼ା ସବୁ ତାଙ୍କର। ମାନେ ଯଦି ତାଙ୍କ ଲୋକ, ତମେ ଯାଅ ଏଠି ଫୋନ୍ କରିବ, ଯେଉଁ ସରି, ପୋଲିସ ଷ୍ଟେସନ୍ ଯାଅ ଗୋଟେ ଏଫଆଇଆର୍ ନେଇକି, ତାଙ୍କର ଆଉ ଗୋଟେ କିଏ ଫୋନ୍ କରିବ, ଯିଏ ପାୱାର ଅଛି ସିଏ ଯଦି ଫୋନ୍ କରିବ, ତାହେଲେ ତା କଥା ଶୁଣିବେ। ତମକୁ ଆଉ ସେଠି ପଚାରି ତମକୁ ସେ ମାରିବି, ସାଙ୍ଗେ ସାଙ୍ଗେ ଅଟକେଇବି। ଭାଇ, ଆ ଭିତରେ ବହୁତ କିଛି ଜିନିଷ ଅଛି, ମୁଁ କହିବି। ମୋ ପାଖରେ ମାନେ ପ୍ରୁଫ୍ ସହିତ ଅଛି। ଟିକେ ସମୟକୁ ଅପେକ୍ଷା କର। ମୋ ନିଜ କଥା ବି କିଛି ଅଛି, ଧୀରେ ଧୀରେ ଜାଣିବେ ସମସ୍ତେ। ଇଏ ଯେଉଁ ରାହୁଲ, ବର୍ତ୍ତମାନ ଯେହେତୁ ରାହୁଲ କଥା ପଚାରୁଛନ୍ତି, ଏଠି ମୁଁ ମୋ କଥା କି ଆଉ କାହା କଥା ପୁରଉନି। ଏଇଠି ରାହୁଲ କେବେ ବି ନ୍ୟାୟ ପାଇବନି। ନ୍ୟୁଜ୍ ତ ସବୁ ଦେଖୁଥିବେ, ନ୍ୟୁଜ୍ ଦେଖୁଥିବେ, କିଏ କ'ଣ କରିଥିଲା, କିଏ କାହାକୁ ଡାକିଥିଲା, କେମିତି ଡାକିଥିଲା। ମୋତେ ଗୋଟିଏ କଥା କୁହନ୍ତୁ, ଆମେ ଚାରିଜଣ ଅଛୁ, ଆମକୁ ତିନି ଜଣ ଆଟାକ୍ କରୁଛନ୍ତି। ଆମେ ଏଠି ଚାରି ପାଞ୍ଚ ଜଣ ଅଛୁ, ଆମେ ସେଠି କାହାକୁ ମାରିପାରିଲେନି। ସେ ତିନି ଜଣ ଆସିକି ଆମକୁ, ଯେଉଁଟାକି ରାହୁଲ ଏକା ତିନି ଜଣଙ୍କୁ ମାରିଦେବ, ତା ଯେଉଁ ବଡି ହିସାବରେ ସେ ଏକାଟିଆ ତିନି ଜଣଙ୍କୁ ମାରିକି ସେଠି ଗଳେଇଦେବ। କିନ୍ତୁ ସେଠି ରାହୁଲ ମରିଯାଉଛି। ଏମାନେ ସବୁ ଦେଖିକି ଆସୁଛନ୍ତି। ଫେର ଇଏ କିଏ କହୁଛି ମୋର 3 ଦିନ ପର୍ଯ୍ୟନ୍ତ ହୋସ୍ ଆସିଲାନି, କିଏ କହୁଛି ମୋର କ'ଣ ମୁଣ୍ଡ କାମ କଲାନି, ମୁଁ ଛୁରୀ ଦେଖିନି, କିଏ କହୁଛି ଜାମୁକୋଳି କଲର ସାର୍ଟ ପିନ୍ଧିଥିଲା, କିଏ କହୁଛି ତା ଦାଦା ମାରିଛି, କିଏ କହୁଛି ପୁତୁରା ମାରିଛି। ତ ପ୍ରତ୍ୟେକ କଥା ତ ତିନି ତିନିଟା ପ୍ରକାର ହେଉଛି। ଆଉ ଏଠି ନ୍ୟାୟ ପାଇବ ଗୋଟେ? ଏଗୁଡ଼ା ସବୁ ଯାକ ଷଡ଼ଯନ୍ତ୍ର, ସବୁତିକ ପ୍ରି ପ୍ଲାନ୍ ଥିଲା। ମାରିବା ପାଇଁ ତାକୁ ଡକା ହେଇ ସେଠିକି ଡାକିକି ତାକୁ ସେଠି ମାରିଛନ୍ତି। ହୁଏତ ଏମାନଙ୍କୁ ଧମକ ଦିଆଯାଇଥାଇପାରେ, ହୁଏତ ସୁପାରି ଦିଆଯାଇଥାଇପାରେ, କୌଣସି ପ୍ରକାର ଯେକୌଣସି, ଆମେ ତ ଏକ୍ଜାକ୍ଟ କଥା ଜାଣିନେ। ଏମାନେ ତାକୁ ଡାକିଛନ୍ତି ଆଉ ଏମାନେ ଜାଣିଛନ୍ତି ଆଗରୁ ତାକୁ ମାରିବେ।